29 ନମ୍ବର କ'ଣ କହିଛି ନା PA equal to 8, ତାମାନେ ଏଇଟା ହେଇଗଲା କେତେ ଆମର 8। ତାପରେ AB equal to 7, ତାପରେ PC equal to କେତେ ନା 5 ହେଲା। ତାହେଲେ କ'ଣ କହିଛି ନା PD ଆମକୁ ପଚାରିଛି ନା। ଓକେ, ତ ଏଠି କ'ଣ କରିବା ନା ଗୋଟେ ସ୍ପର୍ଶକ ଆମକୁ ଅଙ୍କନ କରିବାକୁ ପଡ଼ିବ, ଯେଉଁଟାକି ଦେଇଦେଲି PM ହେଲା। ତାପରେ ଦେଖିବା ପ୍ରଥମ ତାହେଲେ ଏଇ ସ୍ପର୍ଶକର ଦୂରତା କେତେ PM, ସେଇଟାକୁ ଖୋଜିବା, ହଁ କି ନାହିଁ? ଥ୍ରୋ କ'ଣ ଏଇ ଯେଉଁ ଆମର ଛେଦକ ଅଛି। ତାହେଲେ ଏଇଠି ଦେଖ ମୁଁ କ'ଣ କଲି ନା PM square is equal to କେତେ ହେବ ନା PA into PB। PA କେତେ ନା 8, PB କେତେ 8 5 କେତେ ତାହେଲେ 15, ହଁ କି ନାହିଁ? ତାହେଲେ ଆମର PM square କେତେ ହେଇଗଲା? 15 ଅଷ୍ଟା 120, ବୁଝିହେଲା? ହେଲା, PM square ହେଇଗଲା କେତେ ନା 120। ତାହେଲେ ଏଇଠି ଆମେ ଜାଣିଲେ କେତେ ନା PM square ହେଇଯାଉଛି ଆମର କେତେ ନା 120 ହେଲା। ଏବେ ଦେଖିବା ତାପରେ ଏବେ କ'ଣ ତାହେଲେ PM ଥ୍ରୋରେ PM ପାଇଗଲେ, ତାହେଲେ ତା ଥ୍ରୋ କ'ଣ PC ଆଉ PD କରିବା ଆମେ, ହଁ କି ନାହିଁ? ବୁଝି ହେଉଛି? ତାହେଲେ ଆମକୁ ପଚାରିଛି କ'ଣ PD। Okay, ତ ଦେଖ ଏଠି କ'ଣ ହେଉଛି, ଏଇଟା ମୁଁ ଲିଭେଇ ଦେଉଛି ହେଲା। ତ ଦେଖ ଏବେ କ'ଣ ପଚାରେ, ଏବେ ତାହେଲେ ଆଉ ଗୋଟେ ଫର୍ମୁଲା ପକାଇବା କେତେ ନା PM square equal to PC equal to 5 into PD ହେଲା। ଏଇଥିରୁ ଆମେ PDକୁ ପାଇଯିବା। PM square ଆମେ କେତେ ଜାଣିଛେ, PM square କେତେ 120 equal to 5 into PD, ହଁ କି ନାହିଁ? ବୁଝି ହେଉଛି? ତାହେଲେ ଏଠି କ'ଣ କରିବା, ଆମକୁ ଦରକାର କ'ଣ PD। PD equal to କ'ଣ ହେଇଯିବ, 5 ଏପଟେ ଆସିଲେ କ'ଣ ଡିଭାଇଡ଼ ହେଇଯିବ, ହଁ କି ନାହିଁ? ତାହେଲେ 120 ଡିଭାଇଡ଼େଡ଼ କେତେ ନା 5, ହଁ କି ନାହିଁ? 5 ତାହେଲେ କେତେ ହେଉଛି, 5 ଦୁଣେ 5 ଦୁଣେ 10, ତାପରେ 20 ରହିଲା, 5 ଚଉ 20। ତାହେଲେ ଆମ ଆନ୍ସର୍ ହେଇଗଲା କେତେ ନା ଅପସନ୍ ବି 24। ବୁଝି ହେଉଛି? ତାପରେ ଆମେ 30 ନମ୍ବରକୁ ଦେଖିବା ହେଲା। 30 ନମ୍ବର କ'ଣ କହିଲା ନା ଦତ୍ତ ଚିତ୍ରରେ ଅ ବିନ୍ଦୁର କେନ୍ଦ୍ର ଓ CD ବୃତ୍ତର ବ୍ୟାସ। ଓକେ, ତାହେଲେ ECD ଏଇଟା ଦେଇଦେଲା କେତେ ନା 38 ହେଲା। ତୁମେ ଗୋଟେ ପଢ଼ିଥିବ ନା ଏଇ ଯେଉଁ ଅର୍ଦ୍ଧବୃତ୍ତ ଯେଉଁ ରହୁଛି ବ୍ୟାସକୁ ନେଇକି ଯେଉଁ କୋଣ ବି ଆମେ ଅଙ୍କନ କରିବା ହେଲା, ସେଇଟା କ'ଣ ହେବ ସବୁବେଳେ 90 ଡିଗ୍ରୀ ହେବ। ତ ଆମର ଇ କୋଣ ହେଇଗଲା 90 ଡିଗ୍ରୀ। ତାହେଲେ କ'ଣ ହେଉଛି CDE, ତାମାନେ ଏଇ ଡି କୋଣ ପଚାରିଛି। ତାହେଲେ କ'ଣ କରିବା ଆମେ 180ରୁ ଏଇ ଦୁଇଟା କୋଣର ସମଷ୍ଟି ଯଦି ମାଇନସ୍ କରିଦେବା ଡି ପାଇଯିବା, ହଁ କି ନାହିଁ? ତାହେଲେ ଏଇଟାକୁ ମିଶାଇ ଦିଅ, କେତେ ହେଉଛି ନା କେତେ ନା 90 ଆଉ 38କୁ ମିଶାଇଲେ କେତେ 8 ଆଉ 9 3 କେତେ 12। ତାହେଲେ 180 ଡିଗ୍ରୀରୁ ଆମେ କ'ଣ ମାଇନସ୍ କରିବା 128 ଡିଗ୍ରୀ ଏଇ କୋଣକୁ, ହଁ କି ନାହିଁ? ତାହେଲେ କେତେ ହେଲା, ଏଇଟା ହେଲା 2, ଏଇଟା ହେଲା କେତେ ନା 7ରୁ 2 ଗଲେ 5 ହେଲା। ତାହେଲେ ଏଇଟା ହେଇଗଲା କେତେ ନା ଆମର 52 ଡିଗ୍ରୀ। ଆନ୍ସର୍ ବୁଝିହେଲା ଆରାମସେ, ହଁ କି ନାହିଁ? ଦେଖ ତିନି କୋଣର କୋଣ ହେଲା 180 ଡିଗ୍ରୀ। ବ୍ୟାସ ଏଇ ଯେଉଁ ବ୍ୟାସର ଯେହେତୁ ଅନ୍ତର୍ନିହିତ ଚାପ ପ୍ରତି ଯେଉଁ କୋଣ ଯେଉଁଠି ବି ଆମ 90 ଡିଗ୍ରୀ ହେଲା, ତ 38 ଆଉ 90କୁ ପ୍ଲସ୍ କରିଦେଲେ କେତେ ହେଇଗଲା ଆମର 128 ଡିଗ୍ରୀ। ତାପରେ 180 128କୁ ମାଇନସ୍ କଲା ବେଳକୁ ଆମର ଡି କୋଣ ବାହାରିଗଲା। ବୁଝି ହେଉଛି? ଏଇଟା କି 52 ଡିଗ୍ରୀ ହେଲା। ଏବେ ଦେଖିବା କେତେ ନା ଆମର 32 ହେଲା। ଆମେ 31 ଆମର ହେଇଗଲା ନା। ଏବେ ଦେଖିବା, ହଁ ଆମେ ଦେଖିଲେ 31 ଦେଖ, 31 କ'ଣ କହୁଛି PQR, ତାହେଲେ ଏଇ କୋଣ ଦେଇଦେଇଛି କେତେ ନା 32 ଡିଗ୍ରୀ, ବୁଝିହେଲା? ତାହେଲେ OQR, OQ sorry QPR, sorry ଏଇ କୋଣ ଦେଇଦେଇଛି ଦେଖ, ଏଠି କ'ଣ କହିଲା ନା, କହିଲା QPR ଏଇଟା ହେଲା ଆମର କେତେ ନା 32 ଡିଗ୍ରୀ। ବୁଝିହେଲା? ଏଇଟା ଯଦି 32 ହେଇଗଲା, ତାହେଲେ ଏଇ କୋଣ କେତେ ହେବ? 90 ଡିଗ୍ରୀ, ହଁ କି ନାହିଁ? OQR ହେଲା, ତାହେଲେ ଇଏ ତ 90, 90 ପ୍ଲସ୍ 32, ତାହେଲେ 90 ପ୍ଲସ୍ 32 କେତେ ହେଇଗଲା ନା 122 ହେଇଗଲା, ହଁ କି ନାହିଁ? 122 କାହା ସହିତ ମାଇନସ୍ କରିବା ତାପରେ ନା 180 ସହିତ। 180 ମାଇନସ୍ 122 ହେଲା, ତାହେଲେ 0ରୁ 2 ଗଲେ 8, 7ରୁ 2 ଗଲେ କେତେ ନା 5। ତାହେଲେ ହେଇଗଲା ଏଇଟା 58। ଏଇଟା ଡିଟୋ ପୁରା ସେଇ 30 ନମ୍ବର ଯେମିତି 31 ନମ୍ବର ସେମିତି ଥିଲା। ବୁଝିହେଉଛି? ଏବେ ଦେଖିବା 32। 32ରେ କ'ଣ କହିଛି ନା AB ହେଉଛି ସ୍ପର୍ଶକ, ଯେଉଁଟାକି DC equal to କ'ଣ କହିଲା, DC equal to DB। ତାହେଲେ ଏଇ ଦୁଇଟା କୋଣ ସମାନ ଅଛି, ତାହେଲେ ଏଇ ଦୁଇଟା ଯଦି ବାହୁ ସମାନ ଅଛି, ଏଇ ଦୁଇଟା କୋଣ ମଧ୍ୟ ସମାନ ରହିବ, ହଁ କି ନାହିଁ? ତାପରେ ଦେଖ, ABC କୋଣ ଯଦି 70 ଡିଗ୍ରୀ, ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ ରହିବ। କ'ଣ ନା ଏକାନ୍ତର କୋଣ ପରେ, ତାହେଲେ ଇଏ ବି ହେଇଗଲା କେତେ ନା 70। ଯଦି ଇଏ 70, ପୁଣି ଏଇ ଦୁଇଟା କୋଣ ସମାନ, ତାହେଲେ ପଚାରିଛି କ'ଣ ନା ଆମର DBC, ତାମାନେ DBC ଏଇ କୋଣ କେତେ? ତାମାନେ ଏଇ କୋଣ ଯାହା ଏଇ କୋଣ ହଁ କି ନାହିଁ? ଏଇ କୋଣ ସହିତ ତ ଇଏ ସମାନ ହେଇଗଲା। ତ ଦେଖ, ଇଏ ଯଦି 70 ହେଲା, ଏଇ ଦୁଇଟା କୋଣ ସମାନ, ତାହେଲେ 180ରୁ ଯଦି 70 ମାଇନସ୍ କରିବା କେତେ ହେବ ନା କେତେ ନା 100ରୁ 70 ମାଇନସ୍ କଲେ କେତେ ହେଲା? 0, 110। ତାମାନେ ଏଇ ଦୁଇଟା କୋଣର ପରିମାଣ କେତେ ନା 110। 110ରୁ ଯଦି 2 ହରଣ କରିଦେବା, ତାହେଲେ ଗୋଟେ କୋଣର ପରିମାଣ ବାହାରିଯିବ, ହେଲା। ତାହେଲେ କେତେ ହେଇଗଲା ଇଏ ନା ଆମର କିଏ ନା 55 ଡିଗ୍ରୀ। ତାହେଲେ 55 ଡିଗ୍ରୀ ଅଛି, ତାହେଲେ ଏଇ ଯେଉଁ ବି କୋଣ ହେଇଗଲା କେତେ ଆମର 55 ଡିଗ୍ରୀ। ବୁଝି ହେଉଛି? ଏବେ ଆସିବା 33କୁ, ହେଲା। 33 କ'ଣ କହିଲା ନା 33 କହୁଛି ଯେ ଦେଖ, ଦତ୍ତ ଚିତ୍ରରେ ଅ ବୃତ୍ତର କେନ୍ଦ୍ର PA PB ଦୁଇଟି ସ୍ପର୍ଶଖଣ୍ଡ। ଓକେ, PA PB ଦୁଇଟି ସ୍ପର୍ଶଖଣ୍ଡ। PA ହେଲା 6 ଆଉ APB ଏଇ କୋଣ ହେଇଗଲା କେତେ ନା 90 ଡିଗ୍ରୀ। ଏଇ କୋଣ ଯଦି 90 ଡିଗ୍ରୀ, ଦେଖ ଏଇ କୋଣ ତାମାନେ 90 ଯଦି ହେଲା ଏଇ କୋଣ, ଏଇଟା ବି ଅଫକୋର୍ସ 90 ହେଇଯିବ, ହଁ କି ନାହିଁ? ତାହେଲେ ଆମର ଯେଉଁ ବାହୁ ରହିଲା, ଏଇ ଯେଉଁ ଏଇଠି ଚତୁର୍ଭୁଜ ହେବ, ବାହୁ ସବୁ କ'ଣ ତାହେଲେ ଏଇଠି ବି 90, ଏଇଠି ବି 90 ହେଇଗଲା, ତାହେଲେ କ'ଣ ହେଇଯିବ? ସବୁ ସମାନ ହେଇଯିବ ବାହୁ, ହଁ କି ନାହିଁ? ବାହୁ ସବୁ ତାହେଲେ ସମାନ ହେଇଗଲା। ତାହେଲେ କ'ଣ ଇଏ ବି 6, ଇଏ ବି 6, ଇଏ ବି 6, ସବୁ ବାହୁ ସମାନ ହେଇଗଲା। ତାହେଲେ ଚତୁର୍ଭୁଜର ପରିସୀମା ହେଇଗଲା 1 2 3 4 ହେଲା 6 6 12, ତାହେଲେ କେତେ ହେଇଗଲା? 6 6 24, ହଁ କି ନାହିଁ? 6 6 6 ସବୁ ମିଶିଲା, 6 6 କେତେ ନା 24 ହେଇଗଲା ଆମର 33ର ଆନ୍ସର୍। ବୁଝି ହେଉଛି? ହେଲା, ପରିସୀମା ପଚାରିଛି ତ, ହଁ, ବୁଝି ହେଉଛି ପିଲା? ହେଇଗଲା। ଏବେ ଆସିବା 34କୁ, ହେଲା। 34ରେ କ'ଣ କହିଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର, ବୃତ୍ତର କେନ୍ଦ୍ର ଏହାର ସ୍ପର୍ଶକର ସ୍ପର୍ଶବିନ୍ଦୁ ମଧ୍ୟ ଦୂରତା କେତେ? ତାହେଲେ ଗୋଟିଏ ବୃତ୍ତ ହେଲା, ବୃତ୍ତରେ କ'ଣ କଲା ନା ବ୍ୟାସ ହେଉଛି 8 ହେଲା, ବ୍ୟାସ 8, ଏହାର ସ୍ପର୍ଶକ ବୃତ୍ତ କେନ୍ଦ୍ର ଓ ଏହାର ସ୍ପର୍ଶକର ସ୍ପର୍ଶବିନ୍ଦୁ ମଧ୍ୟରେ ଦୂରତା। ତାହେଲେ ଏଇଟା ଯଦି ସ୍ପର୍ଶକ ହେଲା, ଆମେ ଏଇଟା ସ୍ପର୍ଶକ ବନେଇଲେ, ଯଦି ସ୍ପର୍ଶକ ଠାରୁ ବୃତ୍ତର କେନ୍ଦ୍ର ତାହେଲେ କେତେ? ଯଦି ବ୍ୟାସ 8, ତାହେଲେ ଏଇଠୁ ଏତିକି କେତେ ହେବ ନା 4 ହେବ, ହଁ କି ନାହିଁ? ତାହେଲେ ଆନ୍ସର୍ ହେଇଗଲା କ'ଣ ଆମର ଅପସନ୍ ବି। ବୁଝିହେଲା? ଏବେ ଆଗକୁ ଯିବା, ହେଲା। ଏବେ 35କୁ ଦେଖ। 35ରେ କ'ଣ କହିଲା ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? ଦୁଇଟି ଏକକେନ୍ଦ୍ରିକ ହେଲା, ଦେଖ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ ହେଲା, ଏଇଠି ଅଛି କ'ଣ ନା କେନ୍ଦ୍ରବିନ୍ଦୁ। ତାଙ୍କର ସ୍ପର୍ଶକ କ'ଣ ସାଧାରଣ ସ୍ପର୍ଶକ ରହିବ କି ନା? ଏଇଆ ଯଦି ଭିତର ବୃତ୍ତ ଯଦି ସ୍ପର୍ଶକ ହେବ, ବାହାର ବୃତ୍ତର କ'ଣ ହେଇଯାଉଛି? ଛେଦକ ହେଇଯାଉଛି।
ତ ଏଠି ସ୍ପର୍ଶକ ହେବ ନାହିଁ। ତ ଅପସନ୍ ଏ ହେଇଗଲା ଆମର ଆନ୍ସର୍, ଯେଉଁଠିକି 0 ସ୍ପର୍ଶକ ହେଲା। ଏବେ 38କୁ ଆସ। ଏବେ 36କୁ ଦେଖ। ତାହେଲେ 35 ସରିଗଲା, 36ରେ କ'ଣ କହୁଛି ନା, 36 ହେଲା ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଏବଂ ଏକ ସମତଳ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର କ'ଣ କୁହାଯାଏ? ତ କ'ଣ କହିଲା ଦେଖ, କହିଲା ଗୋଟେ ବୃତ୍ତ ଅଛି, ସମତଳ ଅବସ୍ଥିତ ଏକ ବୃତ୍ତ ଏବଂ ଏକ ସରଳ ରେଖା ଗୋଟିଏ ମାତ୍ର ସାଧାରଣ ବିନ୍ଦୁ। ତାହେଲେ ଗୋଟେ ସରଳ ରେଖା ଅଛି ଯେଉଁଟାକି ବୃତ୍ତ ସହିତ କ'ଣ ଗୋଟେ ବିନ୍ଦୁ ବା ସାଧାରଣ ବିନ୍ଦୁ ତାଙ୍କ ଗୋଟେ ରହିବ। ତାହେଲେ କ'ଣ କହୁଛି, ବୃତ୍ତ ସହିତ ସରଳ ରେଖା ଯଦି ଗୋଟେ ବିନ୍ଦୁରେ ଛେଦ କରେ ତାକୁ ଆମେ କ'ଣ କହୁଛେ? ସବୁବେଳେ ସ୍ପର୍ଶକ ବୋଲି କହୁଛେ, ହଁ କି ନାହିଁ? ତାହେଲେ ଅପସନ୍ ଡି ହେଇଗଲା ଆମର ଆନ୍ସର୍, ଯେଉଁଟାକି ଆମେ କ'ଣ କହୁଛେ ନା ସ୍ପର୍ଶକ। ବୁଝି ହେଉଛି? ଆଉ ଦୁଇଟା ବିନ୍ଦୁରେ ଛେଦ କରିଥିଲେ କ'ଣ ହେଇଥାନ୍ତା? ଆମେ ଛେଦକ କହିଥାନ୍ତେ। ବୁଝି ହେଉଛି? ଏବେ 37କୁ ଆସ। ହେଲା, 37 କ'ଣ କହିଲା? 37ରେ କହୁଛି ନା D1 ଆଉ D2 ହେଉଛି କ'ଣ ନା ବ୍ୟାସ। ତାହେଲେ କହୁଛି ସେମାନଙ୍କ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ଓକେ, କିନ୍ତୁ କେନ୍ଦ୍ର ଭିତରେ ଯେଉଁ ଦୂରତା ଆମେ ଦୁଇଟା ଅନ୍ତଃସ୍ପର୍ଶୀର ଦେଖିବା ତ କ'ଣ ହେବ? ଦେଖ, ମୁଁ ଆଗ ଚିତ୍ରରେ ବୁଝେଇ ଦେଉଛି। ଦୁଇଟି ଅନ୍ତଃସ୍ପର୍ଶୀ ନା, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ଭାବିନେ ଭିତର ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, ବାହାର ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା ହେଲା। ୟା ଭିତରେ ଏଇ ଦୂରତା ଆମେ ନିର୍ଣ୍ଣୟ କରିବା। ତାହେଲେ କ'ଣ ବଡ଼ ବ୍ୟାସାର୍ଦ୍ଧ, ଯଦି ବଡ଼ ବ୍ୟାସାର୍ଦ୍ଧ, ଏଠି ତ ବ୍ୟାସ ନେଇଯାଇଛି, ତାହେଲେ ବ୍ୟାସାର୍ଦ୍ଧ ବ୍ୟାସ ଯଦି D1, ତାହେଲେ ଆମେ ଏକୁ ହାଫ୍ କରିଦେବା ସବୁ ହେଲା। ତାହେଲେ ଇଏ କ'ଣ ହେଲା? ବ୍ୟାସାର୍ଦ୍ଧ ହେଇଗଲା, ହଁ କି ନାହିଁ? ଦୁଇଟା। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସମାନ କ'ଣ ଆମର ଏଇଟା ବାହାରିଯିବ ତାଙ୍କର ମଧ୍ୟବର୍ତ୍ତୀ ଦୂରତା। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମୁଁ କ'ଣ କରିଦେଲି ନା D1/2 minus ଛୋଟ ବୃତ୍ତର କ'ଣ ନା D2/2, ହଁ କି ନାହିଁ? D1/2 D2/2 minus ହେଇକି ରହିଲେ, ତାହେଲେ କ'ଣ ହେଇଯିବ? 1/2 କମନ୍ ପଳେଇଲା, ହଁ କି ନାହିଁ? ତାହେଲେ କ'ଣ ହେଇଯିବ? D1 minus D2। ତାହେଲେ ଦେଖ କେଉଁଠି କ'ଣ ଅଛି, D1 by D2 by 2। ତାହେଲେ ଦେଖ D1 by D1 minus D2 by 2, ଯେଉଁଟାକି ଆମେ କ'ଣ କରିବା D1 minus D2 by 2 ହେଇଗଲା ଆମର କ'ଣ ନା ଆନ୍ସର୍, ଯେଉଁଟାକି ଅପସନ୍ ବି। ବୁଝିହେଲା? ଏବେ ଦେଖ 38ରେ, 38 କ'ଣ କହୁଛି ନା, 38 କହିଲା କ'ଣ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦେଖ ଇଏ କ'ଣ କହିଲା, ବୃତ୍ତର କ'ଣ କହିଲା ବହିସ୍ଥ ବିନ୍ଦୁରୁ ହେଲା ବୃତ୍ତ ପ୍ରତି କେତେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ ସ୍ପର୍ଶକ, ଗୋଟେ ବିନ୍ଦୁରୁ କେତୋଟି ହେଉଛି? ମାତ୍ର ଦୁଇଟି ହେଉଛି, ହଁ କି ନାହିଁ? ଦୁଇଟି ସ୍ପର୍ଶକ। ତାହେଲେ ଅପସନ୍ ବି ହେଇଗଲା ଆମର ଆନ୍ସର୍। ବୁଝିହେଲା? ଏବେ 39କୁ ଦେଖ, 39 କ'ଣ କହିଲା? 39 କ'ଣ କହୁଛି ଦେଖ, S1 S2 ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, S1 ଏବଂ S2 ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 10 ଆଉ 6। ତାମାନେ ଏଇ ଯେଉଁ ବଡ଼ ହେଲା ଏ ହେଲା 6, ବୁଝିହେଲା? ଆଉ ଏଇ ଯେଉଁ ଛୋଟ ହେଲା ଏତିକି ପର୍ଯ୍ୟନ୍ତ ହେଲା, ସେ ହେଲା କେତେ? ସରି, ବଡ଼ ହେଲା 10 ଆଉ ଛୋଟ ହେଲା କେତେ ନା 6। ଓକେ, ତାହେଲେ ଆମେ କ'ଣ କରିବା, PQ ଯାର, ତାମାନେ PQ ଆମେ ନିର୍ଣ୍ଣୟ କରିବା। ବୁଝିହେଉଛି? ତାହେଲେ ଆମକୁ ଦରକାର କ'ଣ ହେଲା ଦେଖ, ଛୋଟ ବୃତ୍ତ ବ୍ୟାସାର୍ଦ୍ଧ ଗୋଟା OR, ତାମାନେ OR ଜାଣିଛେ ଆମେ କେତେ ନା 6 ହେଲା, ଆଉ OP କେତେ ନା 10। ବୁଝିହେଲା? ତାହେଲେ ଆମେ PR ବାହାର କରିପାରିବା। ସମକୋଣୀ ତ୍ରିଭୁଜର PR କ'ଣ? ଭୂମି। ଭୂମି ତାହେଲେ ସୂତ୍ର କ'ଣ ଏଇ ସମକୋଣୀ ତ୍ରିଭୁଜରେ ନା 10 square minus 6 square root over, ହଁ କି ନାହିଁ? 10 ସ୍କୋୟାର କେତେ? 100 ମାଇନସ୍ 36, ହଁ କି ନାହିଁ? 100 ମାଇନସ୍ 36 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର ନା 6ରୁ ଗଲେ 4, ଏଠି 9ରୁ 6 ଗଲେ, 9ରୁ 3 ଗଲେ 6, 64, ହଁ କି ନାହିଁ? 64 କାହାର ନା 8, 8 64, ହଁ କି ନାହିଁ? ତାହେଲେ PR ହେଇଗଲା 8। ବୁଝିହେଲା? PR ଯଦି 8 ହେଲା, ସେ ପଚାରିଛି କ'ଣ PU, ତାହେଲେ RQ ଯେଉଁ କହୁଛି ସେଇଟା ବି 8 ହେବ, ହଁ କି ନାହିଁ? ତାହେଲେ ଟୋଟାଲ୍ ପ୍ଲସ୍ ହେଇଗଲା କେତେ ହେଇଯାଉଛି ନା 16। ତାହେଲେ ଆନ୍ସର୍ ହେଇଗଲା ଆମର ଅପସନ୍ ସି। ବୁଝି ହେଉଛି? ହେଲା, ଏବେ 40କୁ ଆସ। 40 କ'ଣ କହିଲା? 40 ନମ୍ବରରେ କ'ଣ କହିଲା? PA PB ଦୁଇଟି ସ୍ପର୍ଶକ। ଓକେ, ତାହେଲେ ଓ ବିନ୍ଦୁର କେନ୍ଦ୍ର ଏବଂ OP ବୃତ୍ତର ଜ୍ୟା, ବୃତ୍ତ OP ହେଉଛି ବୃତ୍ତର ବ୍ୟାସ। ହେଲା, ତେବେ ABP କି ପ୍ରକାର ତ୍ରିଭୁଜ? ତାମାନେ ଏଇଠି ଗୋଟେ ଆମେ ନେଇଯା ରେଖା ABP, ଏଇ ତ୍ରିଭୁଜ କେମିତି ହେଉଛି? ତ ପିଲାମାନେ ମନେ ରଖିଥିବ, ଦେଖ ଏଠି OP କ'ଣ? ବୃତ୍ତର ବ୍ୟାସ କହୁଛି। ତାହେଲେ ଏତିକି ହେଉଛି କ'ଣ ଆମର ନା ବ୍ୟାସାର୍ଦ୍ଧ, ହଁ କି ନାହିଁ? ବ୍ୟାସାର୍ଦ୍ଧ। ଯେତେବେଳେ ଏମିତିଆ କ୍ୱେଶ୍ଚନ୍ ଆସିବ ଯେଉଁ ନା OP ଯେଉଁଟାକି ବୃତ୍ତର ବହିସ୍ଥ ବିନ୍ଦୁ P ଓ ସହିତ ଯେଉଁ ଦୂରତା ତାର କ'ଣ ନା ବୃତ୍ତର ବ୍ୟାସ ସହିତ ସମାନ ହେବ, ତାହେଲେ ଏଇଠି ଯେଉଁ ତ୍ରିଭୁଜ ଅଙ୍କନ ହେବ ସେ କ'ଣ ହେବ ନା ସବୁବେଳେ ସମବାହୁ ତ୍ରିଭୁଜ ହେବ। ହେଲା, ସମବାହୁ, ବୁଝି ହେଉଛି? ତାହେଲେ ଆମର କ'ଣ ହେଲା? ଅପସନ୍ ଡି ହେଇଗଲା ଆମର ସମବାହୁ ତ୍ରିଭୁଜ। ବୁଝିହେଲା? ଏଠି ଲେଖିଦେଉଛି କ'ଣ ହେବ। ତ ପିଲାମାନେ ଆମେ ଥିଲେ କେତେ ନା 41 ନମ୍ବର। 41 କ'ଣ କହୁଛି ନା PA ଦେଇଦେଇଛି କେତେ ନା 8.5। ତ ଏଇଠି ମୁଁ କ'ଣ କହୁଥିଲି, ଏଇଠି ବିନ୍ଦୁ ଗୋଟେ ନେଇଗଲି M। ତାହେଲେ ଦେଖ AQ ହେଲା ଆଉ AM ସମାନ ହେବ, ତାହେଲେ PQA ଯେତିକି ଲମ୍ବା ବା PA ଯେତିକି ଲମ୍ବା PQM ବି ସେତିକି ଲମ୍ବା ହେବ, ହଁ ନା ନାହିଁ? ତ ମୁଁ ଏଠି ଖାଲି ଲେଖିଦେଉଛି କେତେ କହିଲି ନା PQ ଆଉ M କେତେ ହେବ, ସେଇ 8.5 ହେବ। ଏପଟେ ଯଦି PQM 8.5 ହେଉଛି, ଏପଟେ ବି PRM ସେଇ 8.5 ହେବ, ହଁ କି ନାହିଁ? ତାହେଲେ ଦେଖ ଏଇଟା ସେଇ ଦୁଇଟା କଭର୍ ହେଇଗଲା, ହଁ କି ନାହିଁ? PQR ତ୍ରିଭୁଜ। ତାହେଲେ ତାର କ'ଣ ହେଲା ନା ପରିସୀମା କେତେ, ତାହେଲେ ମିଶାଇଦେବା 8 8 16କୁ କେତେ ହେଇଯାଉଛି 17। ତାହେଲେ ଅପସନ୍ ସି ହେଇଗଲା ଆମର ଆନ୍ସର୍। ବୁଝିହେଲା? ଏବେ 42କୁ ଆସିବା। ହେଲା, ଏବେ 42 କ'ଣ କହୁଛି ଦେଖ। ହେଲା, 42ରେ କ'ଣ କହିଲା? PA PB ଦୁଇଟି ସ୍ପର୍ଶକ, PA ଆଉ PB ହେଉଛି ଦୁଇଟି ସ୍ପର୍ଶକ। ତାହେଲେ PAB ମତଲବ PAB ଯେଉଁ ରହୁଛି ଏଇଟା ହେଉଛି କେତେ ନା 70 ଡିଗ୍ରୀ ହେଲା। ତାହେଲେ ଏଇଟା 70 ଡିଗ୍ରୀ ଯଦି କହୁଛି ନା AXB, AXB ତା ମାନେ AXB ଏଇ କ'ଣ କେତେ ହେବ? ତାହେଲେ ଦେଖ ଏଇଠି କ'ଣ ହେଉଛି, ଆମେ ଏଇ କ'ଣ କେତେ ଜାଣିନେ, ତ ଏଇଠି ଗୋଟେ ନୂଆ ଖାଲି ଅଙ୍କନ କରିବା। କ'ଣ ଏଇଠି ଗୋଟେ ଆମେ ନୂଆ ଅଙ୍କନ କରିବା। ଇଏ ତାହେଲେ ହେଲା କେତେ ଆମର 70 ଡିଗ୍ରୀ। ତାହେଲେ ଇଏ ଯଦି 70 ଡିଗ୍ରୀ, ଏଇ କୋଣ ବି ହେବ କେତେ ନା 70 ଡିଗ୍ରୀ। କ'ଣ ନା ଏକାନ୍ତର କୋଣ, ହଁ କି ନାହିଁ? ଦେଖ ଏଇଟା ଯଦି ଚାପ ହେଲା, ଏଇଟା ଯେତେ ସ୍ପର୍ଶକ, ତାହେଲେ ଏହାର କ'ଣ ଏଇ ଦୂରବର୍ତ୍ତୀ ବୃତ୍ତ ସହିତ ସମ୍ପୃକ୍ତ ଯେଉଁ ଚାପର ବିନ୍ଦୁ ଥିବ ସେଇ କୋଣ ସହିତ କ'ଣ ହେବ ନା ସମାନ ହେବ, ହଁ କି ନାହିଁ? ଏକାନ୍ତର କୋଣ ଭାବରେ ତାହେଲେ ଏ ସହିତ ଏଇ କୋଣ ସମାନ ହେଲା। ଯଦି ଏଇ କୋଣ 70 ଡିଗ୍ରୀ, ତ ଦେଖ ଏଇ ଯେଉଁ ଅଛି ଆମର ଏ ବି ଜ୍ୟା, ସେଇଠୁ କେତେ ଦୁଇଟା କୋଣ ହେଇଛି, ହଁ କି ନାହିଁ? ଦୁଇଟି କୋଣ ହେଇଛି, ଗୋଟେ କେନ୍ଦ୍ରକୁ ନେଇକି ଆଉ ଗୋଟେ ବୃତ୍ତର ଚାପରେ, ହଁ କି ନାହିଁ? ତାହେଲେ ଏଇ କୋଣ ଠାରୁ ଇଏ କେତେ ହେବ ନା ତାର 2 ଗୁଣ ହେବ। ତାହେଲେ 70ର 2 ଗୁଣ କେତେ ନା 140। ତାହେଲେ ଅପସନ୍ ଡି ହେଇଗଲା ଆମର ଆନ୍ସର୍। ବୁଝି ହେଲା କି ନାହିଁ ମୋତେ କୁହ? ବୁଝି ହେଉଛି ଆରାମସେ? ହେଲା, ଇଏ ହେଇଗଲା ଆମର ଆନ୍ସର୍। ଏବେ ଦେଖିବା 43 ନମ୍ବର। ହେଲା, 43 କ'ଣ କହିଲା ପିଲାମାନେ? ହେଲା, 43ରେ କହିଲା କ'ଣ ନା AB ଆଉ AC ଦୁଇଟି ସ୍ପର୍ଶକ ଖଣ୍ଡ, AB AC ସ୍ପର୍ଶକ ଖଣ୍ଡ, BAC ହେଲା 60 ଡିଗ୍ରୀ, BAC ତାମାନେ ଇଏ ହେଲା 60, ବୁଝିହେଲା? ତାହେଲେ କ'ଣ କରୁଛି ନା BPC, ତାହେଲେ ଏଇ କୋଣର ପରିମାଣ ଆମେ ଦେଖିବା, ବୁଝି ହେଉଛି? ତ ଦେଖ ଏଇଠୁ ମୁଁ ଅଙ୍କନ କରିଦେଲି, ଦେଖ ଏଇଠୁ ଗୋଟେ ଅଙ୍କନ କରିଦେଲି। ତ ଦେଖ ଏଇଠି ଯେଉଁ BP ଆଉ BC ଯଦି ସମାନ ରହିବ, କିମ୍ବା ଆମେ ଏମିତି ବି କରିପାରିବା, ଏଇଟା ତ 90 ହେଇଯାଉଛି, କିଛି ଅସୁବିଧା ନାହିଁ। ତ ଏଇଠି ଏମିତି ହେଲେ ବି ହେଇଯିବ ଆମର। ତ କ'ଣ କରିବା ନା ଦେଖ ଏଇ ଯେଉଁ ରହୁଛି କୋଣ ହେଲା, ଏଇ କୋଣ ଆଉ ଏଇ କୋଣ ପରସ୍ପର କ'ଣ ରହିବ ଏମିତି ହେଇଥାଏ। ଯେହେତୁ ଏଇ ବାହୁ ଯଦି ସମାନ ରହିବ ହେଲା, ତାହେଲେ କ'ଣ କରିବ, ସମାନ ତ ଅବଶ୍ୟ କହିନି, ତଥାପି ଆମେ ନେଇପାରିବା। ତାହେଲେ ଏମାନେ ପରସ୍ପର ସହିତ କ'ଣ ରହିବେ ନା ତାଙ୍କର ସମାନ। ଇଏ ଯଦି 60 ଡିଗ୍ରୀ, ତାହେଲେ ଏଇ କୋଣ କେତେ ହେଇଯିବ? ଦେଖ, ଏଇ 60ର ଇଏ ହେଲା କ'ଣ ବିପରୀତ କୋଣ, ତାହେଲେ ଇଏ କେତେ ହେଇଯିବ ନା 120 ଡିଗ୍ରୀ, ହଁ କି ନାହିଁ? ଇଏ ହେଇଗଲା କେତେ ନା 120 ଡିଗ୍ରୀ। ଯଦି ଇଏ 120 ଡିଗ୍ରୀ, ତାହେଲେ ଏଇ ଯେଉଁ ସମ୍ମୁଖୀନ କୋଣ ବି କେତେ ହେଇଯିବ ନା 120 ଡିଗ୍ରୀ। ବୁଝି ହେଉଛି ପିଲାମାନେ? ତାହେଲେ ଏଇଠି ଆମେ କହିପାରିବା ଯେ ନା 120, ଯେଉଁଟାକି ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି, ହଁ କି ନାହିଁ? ବର୍ତ୍ତମାନ ତାକୁ ଏମିତି ମନେ ରଖିଥାଅ, ନହେଲେ ଏହାର ଆହୁରି ଉପାୟ ଅଛି ଯେଉଁଟାକି ମୁଁ କହୁନି, ହେଲା। ଏବେ ଆମେ ଯିବା 44 ନମ୍ବରକୁ। 44 ନମ୍ବର କ'ଣ କହୁଛି? ହେଲା, 44ରେ କ'ଣ କହିଲା ଦେଖ। 44 କହିଲା ନା କ'ଣ, ଏ ବି ସି ବୃତ୍ତର କେନ୍ଦ୍ର ଓ, ଓକେ, ଓ ବାହୁମାନେ ହେଲା ଏକ୍ସ ୱାଇ ଜେଡ଼୍ ବାହୁମାନେ ବୃତ୍ତକୁ ଏ ବି ସିରେ ସ୍ପର୍ଶ କରନ୍ତି। ତାହେଲେ ଏ ଏକ୍ସ ହେଲା କେତେ ନା 6, ୱାଇ ସି ହେଇଗଲା କେତେ ନା 5, ତାହେଲେ ଜେଡ଼୍ ସି ହେଇଗଲା କେତେ ନା 7। ତାହେଲେ ଏକ୍ସ ୱାଇ ଜେଡ଼୍ ପରିସୀମା ଏକ୍ସ ତ୍ରିଭୁଜ ଏକ୍ସ ୱାଇ ଜେଡ଼୍, ତ୍ରିଭୁଜ ଏକ୍ସ ୱାଇ ଜେଡ଼୍ର ପରିସୀମା ଯଦି ଇଏ 7, ଦେଖ ଜେଡ଼୍ ସି ଜେଡ଼୍ ବି ସ୍ପର୍ଶକ, ତାହେଲେ ଇଏ ବି 7 ହେବ, ହଁ କି ନାହିଁ? ବି ଜେଡ଼୍ ବି 7। ଏକ୍ସ ଏ ଯଦି 6, ତାହେଲେ ଏକ୍ସ ବି ବି କେତେ ହେବ? 6, ହଁ କି ନାହିଁ? ଏ ୱାଇ ଦେଖ, ୱାଇ ସି ଯଦି 5, ତାହେଲେ ଏ ୱାଇ ବି ହେଇଯିବ କେତେ ଆମର 5 ସେଣ୍ଟିମିଟର ହେଲା। ତାହେଲେ ଦେଖ ଟୋଟାଲ୍ ପରିସୀମା କେତେ ହେଲା? 6 6 12 ପ୍ଲସ୍ 5 5 10 ହେଲା, ପ୍ଲସ୍ 7 7 କେତେ ହେଇଗଲା ନା 14, ହଁ କି ନାହିଁ? ସବୁକୁ ପ୍ଲସ୍ କରିଦେବା, ହଁ କି ନାହିଁ? ତାହେଲେ ଦେଖ 24 12 କେତେ ହେଉଛି ନା 26, 26 10 36। ତାହେଲେ ଆନ୍ସର୍ ହେଇଗଲା କେତେ ଆମର 36 ଡିଗ୍ରୀ ହେଲା। ଏ ଯେ ସରି 36 ଡିଗ୍ରୀ କହୁଛି ନା 36 ହେଲା, କ'ଣ ନା ସେଣ୍ଟିମିଟର। ବୁଝି ହେଉଛି? ଏବେ ଯିବା ଆମେ କେତେ 45 ହେଲା। 45 କ'ଣ କହୁଛି ଦେଖ, ଦତ୍ତ ଚିତ୍ରରେ ପି ଟି ଏକ ସ୍ପର୍ଶକ ଏବଂ ପି ବି ଏକ, ପି ଟି ଏକ ସ୍ପର୍ଶକ ଏବଂ ପି ବି ଏକ ଛେଦକ। A X T, A X T, sir A X T, okay, ଏଇଟା ଗୋଟେ କେନ୍ଦ୍ର ନେଇଯାଉଛି ହେଲା। ତାହେଲେ ଏ ଏକ୍ସ ଟି ତାମାନେ ଏଇ କୋଣ ସେ କହିଲା କେତେ ନା 80 ଡିଗ୍ରୀ। ବୁଝି ହେଉଛି? ଏଇ କୋଣ ହେଲା ଆମର 80 ଡିଗ୍ରୀ ହେଲା। ତାପରେ କହୁଛି ଏ ବି ଟି, ଏ ବି ଟି, ତାହେଲେ ଆମେ ଏଇ କୋଣକୁ ଦେଖିବା। ବୁଝି ହେଉଛି? ଏଇଟା କେତେ ହେଉଛି? ତ ମୁଁ କ'ଣ କଲି ନା ଏଇଠୁ ଗୋଟେ ଏ ବି ଗୋଟେ ଜ୍ୟା ଅଙ୍କନ କରିଦେଲି ହେଲା। ଜ୍ୟା ଅଙ୍କନ କଲା ପରେ ଦେଖ ଏଇ ଜ୍ୟାର ବୃତ୍ତ କେନ୍ଦ୍ର କେତେ 80 ଡିଗ୍ରୀ ଅଙ୍କନ ହେଉଛି କୋଣ, ହଁ କି ନାହିଁ? 80 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ତାହେଲେ ତାର ବ୍ୟାକ୍ ସାଇଡ଼୍କୁ ଯେତେବେଳେ ବୃତ୍ତର ଚାପରେ ଅଙ୍କନ ହେବ ତ କ'ଣ ହେବ? ଏଇ ଯେଉଁ କେନ୍ଦ୍ରର କୋଣରୁ ଇଏ କ'ଣ ହେବ ନା ହାଫ୍ ହେବ। ତାହେଲେ ଏଇ କୋଣ ହାଫ୍ ହେଲେ 80ର ହାଫ୍ କେତେ ହେଇଯିବ ନା 40 ଡିଗ୍ରୀ। ବୁଝି ହେଉଛି, ହଁ କି ନାହିଁ? ବୁଝି ହେଲା ନା ନାହିଁ ମୋତେ ଆଗକୁ କୁହ। ବୁଝି ହେଉଛି? ତାହେଲେ ଅପସନ୍ ହେଇଗଲା ଆମର କ'ଣ ନା ଅପସନ୍ ଏ 40 ଡିଗ୍ରୀ। ବୁଝି ହେଉଛି? ତାପରେ ଆମେ ଆସିବା 46କୁ ହେଲା। 46 ନମ୍ବର କ'ଣ କହିଲା ଦେଖ। 46ରେ କ'ଣ କହୁଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 4.5 and 12.5 ହେଲା। ଦୁଇଟି ବହିସ୍ପର୍ଶୀ, ଏଠି ବୃତ୍ତ କରିଦେଉଛି, ଦୁଇଟା ଭୁଲ ହେଇଗଲା, ବହିର୍ସ୍ପର୍ଶୀ ନା ମାନେ ତାଙ୍କ ବାହାରେ ଟଚ୍ ହେଇଛି ଏମିତି ବହିର୍ସ୍ପର୍ଶୀ ହେଲା। ଏମାନେ କହୁଛନ୍ତି ଗୋଟେର ବ୍ୟାସାର୍ଦ୍ଧ ହେଲା 4.5, ମନେକର ଏହାର ଭାବିନିଅ 4.5, ଏହାର ହେଲା 12.5 ହେଲା। ତାହେଲେ ସେ କ'ଣ ପଚାରିଛି? ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ହେଲା ଏ ବି ହେଲା। ସାଧାରଣ ସ୍ପର୍ଶକ ଗୋଟେ ହେଉଛି କ'ଣ ନା ଏ ବି, ଉପରେ ଅଛି କ'ଣ ଗୋଟେ ସ୍ପର୍ଶକ ଯାହାର ନେମ୍ କି ଏ ବି। ହେଲେ କ'ଣ କହୁଛି ଏ ବିର କେତେ ସେଣ୍ଟିମିଟର ହେବ? ତାମାନେ ଏଇ ଏ ବିର ଲେନ୍ଥ ଆମକୁ ପଚାରି ଦେଇଛି। ମନେ ରଖିଥିବ ଏହାର ଗୋଟେ ସୂତ୍ର ଅଛି ହେଲା, କ'ଣ ନା ଉପରେ ଯେଉଁ ସ୍ପର୍ଶକ ରହିବ ବା ଏ ବି ହେଲା, ଏ ବି ଇକ୍ୱାଲ୍ ଟୁ କ'ଣ ହେବ ନା 2 root over of R1 and R2। ବୁଝିହେଲା? R1 କିଏ ନା ବ୍ୟାସାର୍ଦ୍ଧ, ଆଉ R2 ବି ବ୍ୟାସାର୍ଦ୍ଧ, ଏଇ ଦୁଇଟି ଭିତରେ ବ୍ୟାସାର୍ଦ୍ଧ। ତାହେଲେ ଆମେ ଦେଖ ବ୍ୟାସାର୍ଦ୍ଧ ଜାଣିଛେ, ହଁ କି ନାହିଁ? ତାହେଲେ 2 ଗୁଣନ କ'ଣ ହେବ ନା R1 କେତେ ନା 4.5 ନେଇଯିବା ହେଲା, ଇଣ୍ଟୁ ଆଉ ଗୋଟେ କ'ଣ 12.5, ହଁ କି ନାହିଁ? ତାହେଲେ ଦେଖ, ଏଇଠି କ'ଣ କରିବା, 2 ରୁଟ୍ ଓଭର୍ 4.5କୁ କ'ଣ ଲେଖିଦେଲେ ନା 45 by 10 into 125 by କେତେ 10, ହଁ କି ନାହିଁ? ବୁଝି ହେଉଛି ଆରାମସେ। ତ ଦେଖ, ଏଇଠି ମୁଁ କ'ଣ କରିଦେଲି ନା 2ରୁ ଉପରେ କ'ଣ ଲେଖିଦେଲି 45 into 125 by 10 into 10 କେତେ 100 ହେଇଯିବ, ହଁ କି ନାହିଁ? ବୁଝି ହେଉଛି? 10 ଇଣ୍ଟୁ 10 100। ତାହେଲେ ଏବେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝି ହେଇଛି, ହଁ କି ନାହିଁ? ତାହେଲେ ଆଗକୁ ଦେଖ କ'ଣ ହେଉଛି। ଏଠି କେମିତି ଆମେ ସରଳ ଉପାୟରେ ତାକୁ କାଟି ଦେଉଛି ଦେଖ। 45, 45 ଆମେ ଜାଣିଛେ 2 2 ରହିଲା, ହେଲା, ରୁଟ୍ ଅଛି। 45 କେତେରେ କେତେ 45 କୁହ ମୋତେ ନା 5 9 45, ହଁ କି ନାହିଁ? ତାହେଲେ 5 ଇଣ୍ଟୁ କେତେ ନା 9 ହେଇଯିବ, ଇଣ୍ଟୁ 125 କେତେରେ ଅଛି, 5 ଗୁଣନ 5 ଗୁଣନ 5, ହଁ କି ନାହିଁ? 5 5 25, 25 5 125, ବୁଝିହେଲା? ଆଉ ତଳେ କିଏ ଅଛି ନା 100 ଅଛି। ତ ଦେଖ, ଏଇ ଦୁଇଟା 5 ପାଇଁ ରୁଟ୍ କଟିଯିବ, ହଁ କି ନାହିଁ? ଏଇ ଦୁଇଟା 5 ପାଇଁ ବି ରୁଟ୍ କଟିଯିବ, ହେଲା। ଆଉ 9 ପାଇଁ ତ ରୁଟ୍ ଅଛି, କଟିଯିବ, ହଁ କି ନାହିଁ? ତାହେଲେ କେତେ ହେଲା ଦେଖ, ଦୁଇଟା 5, ହଁ କି ନାହିଁ? ଏଇ ଦୁଇଟା 5କୁ ଗୋଟେ 5 ଲେଖିବା, ହଁ କି ନାହିଁ? ଗୁଣ 9, 9 ରୁଟ୍ଟା କେତେ ହେଇଯିବ ନା 3, ହଁ କି ନାହିଁ? ଗୁଣନ ଏଇ ଦୁଇଟା 5କୁ କ'ଣ ଲେଖିବା, ଗୋଟେ 5। ତାପରେ ତଳେ ଯେଉଁ 100 ଅଛି, 100ଟା କେତେ ହେଇଯିବ ନା 10 ହେଇଯିବ, ହଁ କି ନାହିଁ? ଆଉ ବାହାରେ କ'ଣ ଅଛି ନା 2 ଅଛି, ରୁଟ୍ କଟିଗଲା, ବୁଝି ହେଉଛି, ହଁ ନା ନାହିଁ? ଦେଖ, ତାହେଲେ 5 ଦୁଣେ 10, 5 ଦୁଣେ 10 କଟିଗଲା, ତାହେଲେ ହେଇଗଲା କେତେ 5 ତିରି 15। ତାହେଲେ 15 ଅଛି ଅପସନ୍ରେ, ଦେଖ ଅପସନ୍ ବି ତାହେଲେ ହେଇଗଲା ଆମର କ'ଣ ନା 15, ବୁଝି ହେଉଛି? ଏବେ 47କୁ ଆସ, ହେଲା। 47 କ'ଣ କହିଲା? କୌଣସି ଦେଖ, ବୃତ୍ତର କୌଣସି ଏକ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତର କ'ଣ ଅଟେ? 47 କହିଲା କ'ଣ ହେଲା? କୌଣସି ବୃତ୍ତର ଏକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଦେଖ, ବୃତ୍ତ ଅଛି, ହେଲା, ଅଙ୍କିତ ହେଉଛି ଲମ୍ବ, ବ୍ୟାସାର୍ଦ୍ଧ ଏଇଠି ଏଇଟା ହେଲା ବ୍ୟାସାର୍ଦ୍ଧ କ'ଣ ହେଇକି ଲମ୍ବ ହେଇକି ଅଛି, ହଁ କି ନାହିଁ? ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଦେଖ, ଲମ୍ବ ହେଲା ମାନେ ଏଇଠି କ'ଣ ହେଉଛି? ତାହେଲେ ଗୋଟେ ବିନ୍ଦୁରେ ଛେଦ କରୁଛି, ତାହେଲେ ସେ କ'ଣ ହେଇଯାଉଛି ନା ଆମର ସ୍ପର୍ଶକ ହେଇଯାଉଛି, ହଁ କି ନାହିଁ? ତାହେଲେ ଇଏ ହେଇଗଲା ଆମର ଆନ୍ସର୍, ବୁଝି ହେଉଛି? ଏବେ ଦେଖ 48, 48 କ'ଣ କହିଲା ନା ଦେଖ, 48 ଦେଖାଯାଉନି, ଉପରକୁ ନେଇଯିବା। 48 ନା 48 କ'ଣ କହିଲା ଦେଖ, 48ରେ କହିଲା କ'ଣ ନା ପିଟି ଏକ ସ୍ପର୍ଶକ ଏବଂ ପି ବି ଏକ ଛେଦକ, ପିଟି ସ୍ପର୍ଶକ, ପି ବି ଛେଦକ। ଓକେ, ଏ ଏକ୍ସ ଟି, ଏ ଏକ୍ସ ଟି ହେଲା, ସେ କହିଲା କ'ଣ ନା ଏ ଏକ୍ସ ଟି ହେଇଗଲା ଆମର 60 ଡିଗ୍ରୀ। ଓକେ, ତାହେଲେ ବି ୱାଇ ଟି, ବି ୱାଇ ଟି ଏଇଠି ତାହେଲେ ନେଇଯାଉଛି, ଗୋଟେ କେନ୍ଦ୍ର କରିଦେଉଛି, ହେଲା। 48 କହିଲା କ'ଣ ଦେଖ, ସରି ଟିକେ ଭୁଲ ହେଇଯାଉଛି, ଦେଖ ଧ୍ୟାନ ସେ ନା ଏ ଏକ୍ସ ଟି କହିଲେ 60 ଡିଗ୍ରୀ। ଓକେ, ତାହେଲେ ଏଇ ଯେଉଁ କ'ଣ ହେଲା ଏ ଏକ୍ସ ଟି, ଇଏ ହେଲା କେତେ ନା 60 ଡିଗ୍ରୀ। ଓକେ, ତାହେଲେ ବି ୱାଇ ଟି, ବି ୱାଇ ଟି, ବି ୱାଇ ଟି ତାମାନେ ଏଇ କ'ଣ ହେଲା, ଇଏ ହେଇଗଲା କେତେ ନା ଆମର 130 ଡିଗ୍ରୀ, ବୁଝିହେଲା? ତାହେଲେ କହୁଛି କ'ଣ ନା ଏ ଟି ବି, ତାମାନେ ଏଇ ଯେଉଁ କୋଣ ହେବ ଆମର ଏ ଟି ବି ହେଲା, ଏ ଟି ବି କୋଣର କେତେ ପରିମାଣ ଆମକୁ ପଚାରିଲା। ଓକେ, ତ ଦେଖ ଏଇଠି ଆମେ କ'ଣ କରିବା ନା ଏଇ ଦୁଇଟା କୋଣର ପରିମାଣ ଜାଣିଛେ। ଯଦି ଆମେ ଏଇ କୋଣର ପରିମାଣ ଜାଣିବା, ହେଲା, ଏପଟ ସାଇଡ଼୍ ଏଇ ଯେଉଁ କୋଣ ଅଛି, ହେଲା, ଏଇ କୋଣର ଯଦି ପରିମାଣ ଜାଣିଛେ, ତାକୁ ଅଧା କରିଦେବା ଯଦି, ଆମର ଏଇଠି କୋଣ ବାହାରିଯିବ, ହଁ କି ନାହିଁ? ଆମେ ବୃତ୍ତର ଜାଣିଛେ କେତେ ନା 360 ଡିଗ୍ରୀ, ହଁ କି ନାହିଁ? ତାହେଲେ ଏଇ ଯେଉଁ ଦୁଇଟା କୋଣ ତ ଜାଣିସାରିଛେ, ଏଇଟା ଗୋଟେ ବାହାର କରିଦେଲେ ଆମର ଆରାମସେ ତାକୁ ହାଫ୍ କରିଦେଲେ ଏଇ କୋଣ ବାହାରିଯିବ। ବୁଝି ହେଉଛି ପିଲା କ'ଣ କହିଲି? ତାହେଲେ ଦେଖ, ଏଇ ଦୁଇଟା କୋଣକୁ ପ୍ଲସ୍ କରିଦେବା ଆମେ ନା କେତେ? 130 ପ୍ଲସ୍ 60 କେତେ ହେଇଗଲା? 0କୁ 0, 6 3 9, ତାହେଲେ 190। 190ରୁ କ'ଣ କରିବା ଆମେ? 360 ମାଇନସ୍ କରିଦେବା। ତାହେଲେ କେତେ? 360 ମାଇନସ୍ 190, 0କୁ 0 ରହିଲା କେତେ? 16ରୁ 9 ଗଲେ 7, ହଁ କି ନାହିଁ? ତାହେଲେ ଇଏ କ'ଣ? 170 ହେଲା। 170 ଯଦି ହେଇଗଲା, ଦେଖ, ତାହେଲେ ଏଇ ଯେଉଁ କୋଣ ଯେଉଁଟା କହୁଥିଲି, ଇଏ କେତେ ହେଇଗଲା ନା 170। ତାହେଲେ 170 ଇଏ କ'ଣ ହେବ? ଦେଖ, ଏ ବି ଅଛି କ'ଣ ଯା, ହଁ କି ନାହିଁ? ଏଇ ଯାର ଅଧା ଇଏ ହେବ, ହଁ କି ନାହିଁ? ତାହେଲେ 170 2କୁ ହରଣ କରିଦେଲେ କେତେ ହେଇଗଲା ଆମର? 85 ଡିଗ୍ରୀ। ତାହେଲେ ଏଇ କୋଣ ହେଇଗଲା କେତେ ନା ଯେଉଁଟାକି ଆମେ ATB କୋଣ କହୁଛେ, କେତେ ହେଇଗଲା? 85 ଡିଗ୍ରୀ। ତାହେଲେ ଆନ୍ସର୍ ହେଇଗଲା ଆମର 80 ଦେଇଛି ନା। 48 କ୍ୱେଶ୍ଚନ୍ର ଫିଗରକୁ ଦେଖିକି ଆମେ 49ଟାକୁ ସଲ୍ଭ କରିବା। ତ ଦେଖ, PT equal to AP, PT equal to 2 AP, okay, ଠିକ୍ ଅଛି। AB ଏଇଟା ଦେଇଦେଲା କେତେ ନା 18, ଓକେ। ଆମେ କ'ଣ ଜାଣିଛେ ଫର୍ମୁଲାରେ ନା PT square equal to PA into କ'ଣ? PB, ହଁ କି ନାହିଁ ମୋତେ କୁହ। ତାହେଲେ PT square equal to P ଏଟା କେତେ ହେଲା? PA ଜାଣିଛେ କେତେ, ତ ପି ଏଟା ପି ହିଁ ଲେଖିଦେବା, ହଁ କି ନାହିଁ? ଇଣ୍ଟୁ PB ଜାଗାରେ ମୁଁ କ'ଣ ଲେଖିବି? PA plus 18, ହଁ କି ନାହିଁ? ବୁଝି ହେଉଛି? ତ PA plus କେତେ ଲେଖିଲି ନା 18, ବୁଝି ହେଉଛି? ତାହେଲେ ଏଇଠି କ'ଣ କରିବା ଦେଖ, PT square, PT square ଦେଖ, ଏଇଠି କ'ଣ କହିଛି? PT square, okay, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲା, PT square ଜାଗାରେ ଆମେ ଏମିତି ବି ଲେଖିପାରିବା। ଦେଖ, PT equal to କେତେ? 2 AP। ତ ଏଠି କ'ଣ କରିବା ନା PT ଜାଗାରେ ମୁଁ କ'ଣ କରିଦେଲି ନା, ହେଲା ପିଲାମାନେ ଦେଖ, ପିଟିରେ କ'ଣ କଲି? PT equal to ଦେଖିଛି, ହେଲା, PT equal to AP। ତ ଏଠି କ'ଣ କଲି ନା 2 AP square equal to PA into PA, କ'ଣ କରିଦେଲି ନା PA square plus P into 18, ତାମାନେ 18 PA, ବୁଝିହେଲା? 18 PA। ତ ଦେଖ ଆଗକୁ କ'ଣ ହେଉଛି। ଦେଖ, ଇଏ କେତେ ହେଇଯିବ ତାହେଲେ? 4 AP square equal to PA square ହେଲା ପ୍ଲସ୍ 18 PA ହେଇଯିବ, ହଁ କି ନାହିଁ? ଏଇଟା ହେଲା ଆମର ପ୍ଲସ୍। ତ ଦେଖ, ଏଇ ଯେଉଁ PA square ଏପଟକୁ ଆସିବ, ବୁଝିହେଲା, ହଁ କି ନାହିଁ? 4 AP square equal to PA square, ଏତିକି ଠିକ୍ ଅଛି। ହେଲା, ଦେଖ, ଇଏ ଯଦି ଏପଟକୁ ଆସିବ କ'ଣ ହେଇଯିବ? ମାଇନସ୍ ହେଇଯିବ, ହଁ କି ନାହିଁ? ତାହେଲେ କେତେ? 4 AP ସ୍କୋୟାରଟା କ'ଣ ହେଇଯିବ? 3 AP square ହେଇଯିବ, ବୁଝି ହେଉଛି? ତାହେଲେ ଦେଖ, ଏଇଠି କ'ଣ ନା ଏତିକି ହେଇଗଲା। ଦେଖ କ'ଣ କରୁଛେ ଆମେ, ମୁଁ କ'ଣ କହିଲି? ଦେଖ, PA square ଅଛି ଏପଟେ, ଏଟା ଏପଟେ ଚାରିଟା PA square ଅଛି, ଏଇ ଯେଉଁ ଚାରିଟା AP square ଅଛି, ଏପଟେ ଗୋଟେ PA square ଅଛି, ସେଇ ସମାନ ଅଛି। ତ ଇଏ ଏପଟକୁ ଆସିଲେ କ'ଣ ହେଇଯିବ? କଟିଯିବ, ହଁ କି ନାହିଁ? ତାହେଲେ ଏଠି ରହିବ କ'ଣ ଦେଖ ନା 18 PA equal to କ'ଣ ରହିବ ନା ଆମର 3 AP square, ବୁଝି ହେଉଛି? ବୁଝିଲା? ତାହେଲେ ଦେଖ, ଏପଟେ ଗୋଟେ AP, ଏପଟେ ଗୋଟେ AP, ତ କଟିଗଲା, ହଁ କି ନାହିଁ? ଏପଟେ ଦୁଇଟା ଅଛି, ତ ଗୋଟେ AP ରହିବ। ତାହେଲେ କେତେ ରହିଲା? 18 equal to 3 AP, ବୁଝି ହେଉଛି? ତାହେଲେ AP equal to କ'ଣ ହେଇଯିବ ନା 3 ହେଇଯିବ, 18 ସହିତ ହରଣ ହେଇଯିବ, ହଁ କି ନାହିଁ? ତାହେଲେ 18 ହରଣ 3, ତାମାନେ 6 3 18, ତାହେଲେ ହେଇଯିବ କେତେ ନା 6। ତ AP ହେଇଗଲା ଆମର କେତେ ନା 6। ଯଦି AP 6 ହେଇଗଲା, ଆମକୁ ପଚାରିଛି କ'ଣ? PT। ଆମେ AP equal to ଜାଣିଛେ କେତେ? 6, ହଁ କି ନାହିଁ? AP equal to 6, ତାହେଲେ PT equal to କେତେ? 2 AP। ତାହେଲେ 6 ଗୁଣନ 2 କେତେ ନା 12, ହଁ କି ନାହିଁ? 6 ଗୁଣନ 2 ହେଇଗଲା କେତେ ନା 12। ତାହେଲେ ଆନ୍ସର୍ ହେଇଗଲା ଆମର ଅପସନ୍ ବି, ଯେଉଁଟାକି 12। ବୁଝି ହେଉଛି? ତାପରେ ଆଗ ଏବେ ଦେଖିବା ଆମେ 15 ନମ୍ବର ହେଲା। 15ରେ କ'ଣ କହୁଛି ନା, 15 ନମ୍ବରରେ କ'ଣ କହିଲା ନା, ABC ସମକୋଣ ତ୍ରିଭୁଜ କର୍ଣ୍ଣ 24 25, AB ହେଲା 24, ଯେତେବେଳେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର କହୁଛି। ବୁଝିହେଉଛି? ହେଲା, 50ରେ କ'ଣ କହିଲା? ଗୋଟେ ସମକୋଣ ତ୍ରିଭୁଜ ଅଛି, ବୁଝିହେଉଛି? ମୁଁ ଚିତ୍ର କରିଦେଉଛି। ତ୍ରିଭୁଜ ରହିଲା, ଏଇଟା ହେଲା ସମକୋଣୀ ତ୍ରିଭୁଜ, ବୁଝିହେଲା? ତାହେଲେ AC ଆଉ AB, AC ହେଲା କର୍ଣ୍ଣ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଇଏ ଦେଇଦେଇଛି 25, ଇଏ ଦେଇଦେଇଛି 24, ହେଲା। ତ ଏଇ ଭିତରେ ଗୋଟେ ବୃତ୍ତ ଅଛି, ଯାହାର କି ଆମକୁ ଦରକାର କ'ଣ? ଏଇ ବ୍ୟାସାର୍ଦ୍ଧ ପଚାରିଛି, ବୁଝିହେଉଛି? ବ୍ୟାସାର୍ଦ୍ଧକୁ ଜାଣିବା ପାଇଁ ଆଗ ଭୂମି ଜାଣିବା। ବ୍ୟାସାର୍ଦ୍ଧ ଫର୍ମୁଲା, ଏଇ ଯେଉଁ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଫର୍ମୁଲା ବହିରେ ନାହିଁ, ମୁଁ ଲେଖିଦେଉଛି। କ'ଣ ହେବ? ଏଇ ଉଚ୍ଚତା ବା ଏଚ୍ ହେଲା ପ୍ଲସ୍ ଏଚ୍ ପ୍ଲସ୍ କ'ଣ ହେବ ନା ଭୂମି, ଏଇ ଯେଉଁ ବି ଭୂମି ମାଇନସ୍ ଏଇ ଯେଉଁ କର୍ଣ୍ଣକୁ କ'ଣ କହୁଛେ ଆମେ? ଏଚ୍ ବୋଲି କହୁଛେ, ହେଲା, ବିଭକ୍ତ କ'ଣ ନା 2। ତ ଦେଖ, ଆମ ପାଖରେ କ'ଣ ଅଛି? ଏଚ୍ ଆଉ ସରି, ଏଟାକୁ ପି ବୋଲି କହିବା, ହେଲା, ପ୍ରିନ୍ସିପଲ୍ ହେଲା ଏଇଟାକୁ। ତାହେଲେ ଏଇଟା ହେଲା ପି, ପି ଅଛି, ଏଚ୍ ଅଛି, ବି ନାହିଁ। ତ ଏଇ ଅନୁସାରେ, ଏଇ ତ୍ରିଭୁଜ ଅନୁସାରେ ପିଥାଗୋରାସ ଉପପାଦ୍ୟ ପକେଇକି ଆମେ ବିକୁ ବାହାର କରିପାରିବା। ତାହେଲେ ବିର ଫର୍ମୁଲା କ'ଣ ହେବ ୟାର ନା କେତେ? 25 square minus 24 square କ'ଣ ହେବ? ରୁଟ୍ 24 କେତେ ନା 625 ହେଲା, ମାଇନସ୍ 24 ସ୍କୋୟାର କେତେ ନା 576 ହେଲା। ତାହେଲେ ଏଠି 5, 5ରୁ 6 କାଟିଲେ, ମାନେ 15ରୁ 6 କାଟିଲେ କେତେ ନା 9, ହଁ କି ନାହିଁ? ତାପରେ ଇଏ ରହିଲା 11, 11 7 କାଟିଲେ 7 4 11, ନା କେତେ ହେଇଗଲା ନା 49। ତାହେଲେ ଇଏ କେତେ ହେଇଗଲା ନା 7। ତାହେଲେ ଆମର ଭୂମି ହେଇଗଲା କେତେ ନା 7। ତାହେଲେ ଏଇ ଯେଉଁ ଉପର ଫର୍ମୁଲା ଅଛି, ସେଇଠି ଡାଇରେକ୍ଟ ପୁଟ୍ କରିଦେବା, ଆମେ ଆନ୍ସର୍ ବାହାରିଯିବ। ବୁଝି ହେଉଛି? ହଁ କି ନାହିଁ? ତ ଦେଖ କେମିତି କ'ଣ କରିବା। ଏଇ ଫର୍ମୁଲା ଖାଲି ଟିକେ ତୁମେ ମନେ ରଖିବ, ହେଲା। ତାହେଲେ ଦେଖ ଏଇ କ'ଣ ହେଇଗଲା? ପି କେତେ? 24, ବି କେତେ? 7, ମାଇନସ୍ ଏଚ୍ କେତେ ନା 25, ଡିଭାଇଡ଼େଡ଼ କେତେ ନା 2, ହଁ କି ନାହିଁ? ଦେଖ, 25ରୁ 24 କାଟିଲେ କେତେ ନା -1, -1ରୁ 7 କାଟିଲେ କେତେ ନା 6। ତାହେଲେ 6 ବିଭକ୍ତ କେତେ ହେଇଯିବ ନା 2, ହଁ କି ନାହିଁ? 6 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ? 3। ତାହେଲେ ଆମର ଆନ୍ସର୍ ହେଇଯିବ କେଉଁଠି? 3 କେଉଁଠି ଅଛି? 3 ହେଇଗଲା ତାହେଲେ ଆମର ଆନ୍ସର୍। ବୁଝାଉଛି ପିଲାମାନେ? ଆଜିର ସେସନ୍ ଏତିକି ଥାଉ, ପୁଣି ନେକ୍ସଟ ଆମେ କାଲି ଦେଖିବା, ହେଲା। ସେସନ୍ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବ। ଧନ୍ୟବାଦ।